ନୟାଗଡ଼ ପାଇଁ ଐତିହାସିକ ଦିନ। ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଯୋଗେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ପାଳି ଚତୁଃପାର୍ଶ୍ୱରୁ ଉଚ୍ଛେଦ ହେବ ଜବରଦଖଲ। ଆରମ୍ଭ ହେଲା ମାପଚୁପ। ମନ୍ଦିର ପ୍ରଶାସନ, ବିଏମ୍ସି ଏବଂ ବିଡିଏକୁ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। କେନ୍ଦୁଝର କୋର୍ଟରୁ ଦୁଇ ଅଭିଯୁକ୍ତ ଚମ୍ପଟ ମାମଲାରେ କାର୍ଯ୍ୟାନୁଷ୍ଠାନ। ଚାରି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ଏସ୍ପି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ହେଲେ ସସ୍ପେଣ୍ଡ। 5Tକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଷଣ୍ଢୁଆସି ଆକ୍ରମଣ। ସମୀର ମହାନ୍ତିଙ୍କ ପ୍ରଶ୍ନ, ଆଗରୁ ଚାଲିଥିଲା କାହା ସରକାର, କାହା ଭାବମୂର୍ତ୍ତି ସଜାଡ଼ିବାକୁ ଏହି ଡ୍ରାମା? ସାଂସଦ ଅପରାଜିତା ପଚାରିଲେ, 20 ବର୍ଷ ପରେ କେମିତି ମନେ ପଡ଼ିଲା ମୋ ସରକାର? ବିଭିନ୍ନ ପ୍ରସଙ୍ଗରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗ। ମୁଖ୍ୟ ଶାସନ ସଚିବଙ୍କ ସହିତ ଜାତୀୟ ଓ ରାଜ୍ୟ ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ନୋଟିସ୍। 21 ସୁଦ୍ଧା ଜବାବ ଦାଖଲ ନିର୍ଦ୍ଦେଶ। 8 ମାସ ହେଲା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ନାହାନ୍ତି ବିଡିଓ। ଉନ୍ନୟନ କାମ ବାଧାପ୍ରାପ୍ତ। ତୁରନ୍ତ ବିଡିଓ ନିଯୁକ୍ତି ଦାବିରେ ବ୍ଲକ ଏବଂ ତହସିଲ ଅଫିସରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ହରିୟାଣାର ମାନେଶ୍ୱର ଏନ୍ଏସ୍ଜିର ରେଜିଂ ଡେ ଉତ୍ସବ। ବୀରତ୍ୱର ଝଲକ ଦେଖାଇଲେ କମାଣ୍ଡୋ। କାଉଣ୍ଟର ଟେରୋରିଜିମ୍, ବୋମା ନିଷ୍କ୍ରିୟ, ଲୋକଙ୍କୁ ଉଦ୍ଧାର କୌଶଳ ପ୍ରଦର୍ଶନ।